ମୁଁ ଚାହୁଁନି ଦାଦିମା ଏ ଘରୁ ଚାଲିଯାଆନ୍ତୁ, କି ମୁଁ ଏକଥା ମଧ୍ୟ ଚାହୁଁନି ଯେ ରୁବି ମାଉସୀ ଆଉ ନୀଲମ ଦେବୀ ମଧ୍ୟ ଏ ଘରୁ ଚାଲିଯାଆନ୍ତୁ। କିନ୍ତୁ ଭାଇ ଯାହା କହିଛନ୍ତି ଏକଦମ ସତ କହିଛନ୍ତି। ନୀଲମ ଦେବୀ ବାହାରେ ମୌଜ ମସ୍ତି କରିବା ସାଙ୍ଗେ ସାଙ୍ଗେ ଘରକୁ ପିଇକି ମଧ୍ୟ ଆସୁଛନ୍ତି। ଏବେ ଦାଦିମା ଏପଟେ ନୀଲମ ଦେଇଙ୍କର ଆସିବା ବାଟକୁ ଜଗିକି ବସିଛନ୍ତି। ଟିକେ ଦେଖୁନ, ଦେଖ। ଏମିତି ପରିସ୍ଥିତିରେ ଯେତେବେଳେ ସତ ଧରା ପଡ଼ିଯିବ, ସେତେବେଳେ ଦାଦିମା ଆଉ ମାମାଙ୍କ ଭିତରେ ବହୁତ ପାଟିତୁଣ୍ଡ ହବ। ଆଉ ସେତେବେଳେ କ'ଣ ହବ ସେ କଥା ଭାବିକି ମୋତେ ବହୁତ ଚିନ୍ତା ଲାଗିଲାଣି।
ତମେ ବ୍ୟସ୍ତ ହୁଅନି ପଲ୍ଲବୀ, ଚାଲ ଆମେ ଦି ଜଣ ଦାଦିମାଙ୍କ ସହିତ କଥା ହେବା। ମୋର ବିଶ୍ୱାସ, ଆମେ ଦି ଜଣ ଦାଦିମାଙ୍କୁ ବୁଝେଇଲେ ସେ ନିଶ୍ଚୟ ବୁଝିବେ।
ମୋର ତମ ସହିତ କିଛି ବି କଥା ହେବାର ନାହିଁ ରିମଝିମ୍। ମତେ ବହୁତ ଟାୟାର୍ଡ ଲାଗୁଛି, ତେଣୁ ତମେ ପ୍ଲିଜ୍ ମତେ ଟିକେ ଶୋଇବାକୁ ଦିଅ।
ତମକୁ ମୋ ସହିତ କଥା ହବାକୁ ପଡିବ ଗୌରବ।
କ'ଣ କଥା ହେବି? ଆଁ, କ'ଣ କଥା ହେବି ମୁଁ ତମ ସହିତ?
ଏଇଆ ଯେ ତମେ ସମସ୍ତଙ୍କ ସାମ୍ନାରେ ରୁବି ଆଣ୍ଟିଙ୍କୁ ଇନସଲ୍ଟ କଲ କାହିଁକି?
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ରିମଝିମ୍, ତମେ ରୁବି ଆଣ୍ଟିଙ୍କ ପାଇଁ ମୋ ସହିତ ଲଢ଼େଇ କରୁଛ। ଆରେ ଆମେ ଏ ଘରୁ ଯିବା ପଛର ମୁଖ୍ୟ କାରଣ ଥିଲେ ସିଏ। ମତେ ପୋଲିସ ହାତରେ ଆରେଷ୍ଟ କରି ଲକଅପ୍ରେ ରଖେଇଥିଲେ ସିଏ। ଆଉ ଏ ଘରେ ଯେତିକି ସବୁ ଅଶାନ୍ତି ହଉଛି ସବୁର କାରଣ ସିଏ। ମୁଁ ତାଙ୍କୁ ଏଠି କେବେ ବି ଶାନ୍ତିରେ ରଖେଇଦେବେନି, କେବେ ବି ନୁହଁ।
ତମେ ଏସବୁ କାହା କଥା କହୁଛ ମୁଁ ଠିକ ବୁଝିପାରୁଛି ଗୌରବ। ରୁବି ଆଣ୍ଟିଙ୍କୁ ହଇରାଣ କରିବା ପାଇଁ ସେ ପଲ୍ଲବୀ ହିଁ ସେତେବେଳେ ତମକୁ କହୁଥିଲା ନା? ହଁ,
ଆପଣ ଦାଦିମାଙ୍କ ସାମ୍ନାରେ ଏସବୁ କଥା କାହିଁକି କହୁଥିଲେ? ଦେଖିଲେ ତ ସମସ୍ତେ କେତେ ଭଲରେ ଖୁସିରେ ଥିଲେ, ଆଉ ଏବେ କୋଉ ଭଳି ପରିସ୍ଥିତି ସୃଷ୍ଟି ହେଇଗଲା।
ତମେ ଆଜିକାଲି କାହା କଥାରେ ଉଠବସ ହଉଛ ସେ କଥା ମୁଁ ଜାଣିସାରିଛି ଗୌରବ। ଏ ଘରେ କେବଳ ମୋର ଜଣେ ହିଁ ସପୋର୍ଟର, ସିଏ ହଉଛନ୍ତି ରୁବି ଆଣ୍ଟି। ଆଉ ତମେ ସେ ପଲ୍ଲବୀ କଥାରେ ପଡି ତାକୁ ହଇରାଣ କରି କାହିଁକି ମୋ ଜୀବନକୁ ନଷ୍ଟ କରିଦଉଛ? ତମମାନଙ୍କ ଜୀବନ ତ ବର୍ବାଦ ହେଇସାରିଛି ଗୌରବ। ତମେ କଣ ମତେ ବି ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି?
ତମ ମୁଣ୍ଡ ଖରାପ ହେଇସାରିଲାଣି। ଆରେ ଯୋଉ ପଲ୍ଲବୀ ତୁମର ଏତେ ଉପକାର କରୁଛି, ତମେ ମୂର୍ଖଙ୍କ ଭଳିଆ ତାକୁ ଏତେ ଘୃଣା କରୁଛ। ଆଉ ଯୋଉ ରୁବି ଆଣ୍ଟି ତମ ଆଗରେ ଭଲ ଦେଖେଇ ହେବାର ବାହାନା କରି ତମର ଭିତରେ ଭିତରେ ଚେର କାଟୁଛନ୍ତି, ତମେ ତାଙ୍କୁ ମୁଣ୍ଡରେ ବସେଇ ବୁଲୁଛ। ଆରେ ମତେ ତ ତମ ପ୍ରତି ଦୟା ଆସୁଛି ରିମଝିମ୍, କାରଣ ତମେ ୟା ଭିତରେ ଭଲ ମନ୍ଦ ଭୁଲ ଠିକ ବିଚାର କରିବାର ଶକ୍ତି ହରେଇ ବସିଛ।